ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଥଣ୍ଡା ହେଲେ କୁକୁଡ଼ାଙ୍କୁ କେଉଁ ମେଡ଼ିସିନ ଦେବା। ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ, କାହିଁକିନା ମୋର ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ଆପଣମାନେ ଖାଲି ଗୋଟିଏ ଭିଡ଼ିଓ ଦେଖିକି ମୋର କତିକି କଲ୍ କରନ୍ତୁ ନାହିଁ, କାହିଁକିନା ମୁଁ କାମରେ ବ୍ୟସ୍ତ ରହୁଛି। ଆପଣ ମୋ ବିଷୟରେ ଜାଣିବାକୁ ହେଲେ ପାଞ୍ଚ ଛଅଟା ଭିଡ଼ିଓ ଦେଖନ୍ତୁ, ତାପରେ ମୋ କତିକି କଲ୍ କରନ୍ତୁ। ଦେଖନ୍ତୁ, ମୁଁ ଫାର୍ମିଂର ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଯାଇକି ଫାର୍ମିଂ ଦେଖନ୍ତୁ, ମୋ ବିଷୟରେ ସବୁ କିଛି ଜାଣିପାରିବେ A to Z। ଆଉ ଆଜିର ଟପିକ୍ ଜାଣିବା, ଥଣ୍ଡା ହେଲେ କୁକୁଡ଼ାଙ୍କୁ ଯାହା ବେଲେ କୁକୁଡ଼ା ଫାର୍ମ ହେବ ମାନେ କୁକୁଡ଼ାଙ୍କୁ ଯାହା ବେଲେ ଥଣ୍ଡା ହେବ। ଖରା ଦିନ ହେଉ, ଶୀତ ଦିନ ହେଉ, ବର୍ଷା ଦିନ ହେଉ, ସବୁ ଦିନରେ କୁକୁଡ଼ାକୁ ଥଣ୍ଡା ହେବ। କେଉଁ ମେଡ଼ିସିନ ଦେଲେ କୁକୁଡ଼ାଙ୍କର ଥଣ୍ଡାଟା ପୁରା ଛାଡ଼ିବ, ଆଜି ତାରି ସେଇ ଥଣ୍ଡା ମେଡ଼ିସିନଟା ମୁଁ କହିବି। ଆପଣମାନେ ଦେଖିପାରୁଥିବେ, ମୁଁ ବି ନିଜେ ଦେଉଛି, କାହିଁକିନା ମୁଁ ନିଜେ ଯେଉଁ ଜିନିଷଟା ନ କରୁଛି ତାର ଭିଡ଼ିଓ କରୁନି। ମୁଁ ଯେଉଁ ଜିନିଷଟା ଦେଉଛି ତାରି ଉପରେ ଭିଡ଼ିଓ କରୁଛି। ଦେଖନ୍ତୁ, ଏନୋସିନ୍ BH ଆପଣମାନେ ଦେଖିପାରୁଥିବେ, ଥଣ୍ଡାର ଏନୋସିନ୍ BH ଆପଣମାନେ କୁକୁଡ଼ାକୁ ଥଣ୍ଡା ପାଇଁ ଦେଇପାରିବେ ଆରାମସେ। ଆଉ ମୋ ବିଷୟରେ ସବୁକିଛି ଜାଣିବାକୁ ହେଲେ ମୋ ପାଞ୍ଚ ଛଅଟା ଭିଡ଼ିଓ ଦେଖନ୍ତୁ। ଆଉ ସବୁ ପ୍ରକାର ଚିଆଁ ମୁଁ ସେଲ୍ କରୁଛି। ମୋ ଆଡ୍ରେସଟା ହେଉଛି ଯାଜପୁର ଜାରକା। ଆଉ ମୋ ନମ୍ବରଟା ଲେଖି ରଖନ୍ତୁ, 9938007875। ଆପଣମାନେ ନିଶ୍ଚିନ୍ତ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକିନା ମୁଁ ସଦାବେଳେ ସବୁ ଫାର୍ମିଂ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ବି ଯଦି କେଉଁ ବିଷୟରେ ଜାଣିବାକୁ ଚାହାନ୍ତି ଯେ କେଉଁ କୁକୁଡ଼ାର କ'ଣ ରୋଗ ହେଉ କିମ୍ବା ତା ଖାଦ୍ୟ ହେଉ କି ବଢ଼ିବା ପାଇଁ ହେଉ, ସବୁ ପ୍ରକାର ଯାହା କିଛି ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଦେଖନ୍ତୁ, ସବୁଠି ମୂଳରେ ମୁଁ କ'ଣ କରୁଛି ତା ବିଷୟରେ ବହୁତ ଜାଣିବା ଦରକାର। ଆଉ ଯଦି ନୂଆ କରିକି ଆଇଛନ୍ତି, ଯେ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ କତି ସେୟାର କରନ୍ତୁ, କାହିଁକିନା ମୋର ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ ଯେ ଫାର୍ମିଂରେ ଯେଉଁ ପ୍ରକାର ଜିନିଷ, ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।